ବିଗତ ଶ୍ରେଣୀ ମାନଙ୍କରେ ପଢିଛେ କାହାର ନା ଆମେ ଯୋଉ ସର୍ବସହା ମାଟି ଅଧ୍ୟାୟଟି ଆମର ସରିଛି। ଆଚ୍ଛା, ଏଇ କବିତାର କବୟିତ୍ରୀ କିଏ? ତେବେ ସର୍ବସହା ମାଟିରେ ଆମେ ମାଟି ମାକୁ କେମିତି କବୟିତ୍ରୀ ମାଟି ମାର ଗୁଣ ବିଷୟରେ ବର୍ଣ୍ଣନା କରିଛନ୍ତି, ମାଟି ମା ଠାରୁ ଆମେ କେମିତି କଣ ସବୁ ସହନଶୀଳ ଶକ୍ତି ଶିଖିବା, ସେ ସମ୍ବନ୍ଧରେ ମଧ୍ୟ ଆମେ ପ୍ରାଞ୍ଜଳ ଭାବରେ ଏଇ ଅଧ୍ୟାୟଟିରେ ଆମେ ପଢି ସାରିଛେ। ତ ଆରି ଭିତରେ ଆମେ ପ୍ରଶ୍ନୋତ୍ତର ମଧ୍ୟ କରିଛେ। ତା ସହିତ ଆମେ ବିପରୀତ ଶବ୍ଦ ଗୁଡାଏ ଜାଣିଲେ, ଅନେକ କଠିନ ଶବ୍ଦର ଅର୍ଥ ସହିତ ବାକ୍ୟରେ ଗଠନ କରିବା ମଧ୍ୟ ଶିଖିଲେ। ଆଜି ଗୋଟେ ନୂଆ ଜିନିଷ ଶିଖିବା। କଣ ଶିଖିବା ନା ଆମର ଏଇ ସର୍ବସହା ମାଟି ଅଧ୍ୟାୟରେ ଅନେକ ଗୁଡାଏ ଶବ୍ଦ ଅଛି ଯାହାର କି ପଦ୍ୟ ରୂପ ଆମକୁ ବହିରେ ଦିଆଯାଇଛି, କିନ୍ତୁ ତାର ଗଦ୍ୟ ରୂପ ଆମେ ଆଜି ଶିଖିବା। ଯେମିତି ମୁଁ ତୁମକୁ ଉଦାହରଣ ଗୋଟେ କହିବି, ଯେମିତି ସରଗ ର କଣ ହବ? ସ୍ୱର୍ଗ ହବ। ଠିକ ସେମିତି ଆଜି ଆଉ ଅନେକ ଗୁଡାଏ ନୂତନ ସବୁ ପଦ୍ୟ ରୂପର ଗଦ୍ୟ ରୂପ ଆମେ ଆଜି ଶିଖିବା। ଶିଖିବା? ମୁଁ ତୁମମାନଙ୍କ ପାଇଁ ଗୋଟେ ଛୋଟିଆ TLM ଟେ କରିଛି, ଯୋଉଟା କି କଲରଫୁଲ ହେଇକି ଇଣ୍ଟରେଷ୍ଟିଂ ଅଛି। ଦେଖିଲ, ଭଲ ଲାଗୁଛି? ତେବେ ଏଇଠି ତୁମେ ଦେଖିପାରୁଥିବ ବିଭିନ୍ନ ପ୍ରକାର ଗଦ୍ୟ ରୂପ ସବୁ ଲେଖା ହେଇଛି। ଲେଖା ହେଇଛି ନା? ଯେମିତିକି ମୁଁ ଥରେ ଥରେ ପଢି ଦଉଛି, ଦେଖ। ବାରତା, ଜନମ, ରତନ, ସପନ, ପରାଣ, ସରଗ, ଶକତି, ପରବ, ଏମିତି ତ ଅନେକ ଗୁଡାଏ ଆମ ବହିରେ ଅଛି, କିନ୍ତୁ ଆମେ ଟିକେ ଆଜି ଏତିକି ବିଷୟରେ ଜାଣିବା। ତେବେ ଏତିକି ଯୋଉ ଶବ୍ଦଙ୍କର ପଦ୍ୟ ରୂପର ଗଦ୍ୟ ରୂପ ଜାଣିଛ ସମସ୍ତେ? ଜାଣିଛ? Very good. ଦେଖିବା ତେବେ କିଏ କହିପାରିବ ଏଇ ସବୁ ଶବ୍ଦ ମାନଙ୍କର ସବୁ ପଦ୍ୟ ରୂପ। ପ୍ରଥମେ ବାରତା। ବାରତାର କିଏ କହିବ? ଆଗ ଗଦ୍ୟ ରୂପଟି କହିଲ ବାରତାର। ବାର୍ତ୍ତା। କାଇଁ ଆସିକି ଦେଖିଲ, ଠିକ ଅଛି ନା ନାଇଁ? ଆସ। ବାରତାର ଗଦ୍ୟ ରୂପ କଣ କହିଲେ ସେ? ଖୋଲିକି ଦେଖେଇଲୁ।
ବାରତାର ଗଦ୍ୟ ରୂପ ବାର୍ତ୍ତା।
ଏପଟେ ବୁଲେ ଦେଖିଲ, ବାରତାର ଗଦ୍ୟ ରୂପ କଣ ଲେଖା ହେଇଛି? ଭେରି ଗୁଡ, ଠିକ ଅଛି। ଚାଲ ଆମେ ରତନ ଶବ୍ଦର ପଦ୍ୟ ରୂପରୁ ଗଦ୍ୟ ରୂପ ଜାଣିବା। କିଏ କହିବ ରତନ? ଭେରି ଗୁଡ ପ୍ରଦୀପ, କହିଲୁ ଆଗ ରତନର କଣ ହବ ଗଦ୍ୟ ରୂପ?
ରତ୍ନ ମ୍ୟାମ୍।
କାଇଁ ଆସିକି ଦେଖେଇଲୁ, ଠିକ ଅଛି ନା ନାଇଁ? ରତନର ଗଦ୍ୟ ରୂପ କଣ କହିଲା ପ୍ରଦୀପ? ଦେଖିଲ, ଠିକ ଅଛି? ଭେରି ଗୁଡ, ଠିକ ଅଛି, ଯାଅ। ନେକ୍ସଟ ଜନମ କିଏ କହିବ?
ମ୍ୟାମ୍, ମୁଁ କହିବି।
ଆଚ୍ଛା ଶ୍ରେୟା, ଜନମର କହିଲୁ ଗଦ୍ୟ ରୂପ।
ଜନ୍ମ ମ୍ୟାମ୍।
କାଇଁ ଦେଖେଇଲୁ ଆସିକି। ଜନମର ଗଦ୍ୟ ରୂପ କଣ? ଜାଣିଥିଲ ସମସ୍ତେ? ଭେରି ଗୁଡ, ଚଲ ନେକ୍ସଟ ସରଗ। ତୁ କହିବୁ? କାଇଁ ଆସିଲୁ। ସରଗର ପ୍ରଥମେ ତୁ କହ, ଗଦ୍ୟ ରୂପ କଣ ଜାଣିଛୁ?
ସ୍ୱର୍ଗ ମ୍ୟାମ୍।
ସ୍ୱର୍ଗ, ଭେରି ଗୁଡ। କାଇଁ ଦେଖେଇଲୁ, ଠିକ ଅଛି?
ହଁ ମ୍ୟାମ୍।
ଦେଖିଲ ପିଲେ, କଣ ଲେଖା ହେଇଛି? ସ୍ୱର୍ଗ। Very good. Next ସପନ।
ମ୍ୟାମ୍, ମୁଁ କହିବି।
ଆଚ୍ଛା ଆସେ ଦୀପା, ଆଗ କହ ସପନର କଣ ଜାଣିଛୁ ଗଦ୍ୟ ରୂପ?
ସ୍ୱପ୍ନ ମ୍ୟାମ୍।
ସ୍ୱପ୍ନ। ଦେଖା ତ ସାଙ୍ଗସାଥି ମାନଙ୍କୁ, ଦେଖ, କହ ସ୍ୱପ୍ନର ଗଦ୍ୟ ରୂପ।
ସ୍ୱପ୍ନର ଗଦ୍ୟ ରୂପ ହଉଛି, ସ୍ୱପ୍ନର ଗଦ୍ୟ ରୂପ ହଉଛି ସ୍ୱପ୍ନ।
Very good. Next ପରାଣ।
ମ୍ୟାମ୍, ମୁଁ କହିବି।
ଦିଲୀପ, ପ୍ରଥମେ କୁହ ପରାଣର ଗଦ୍ୟ ରୂପ।
ପ୍ରାଣ ମ୍ୟାମ୍।
ପ୍ରାଣ। କାଇଁ ଦେଖା।
ମ୍ୟାମ୍।
ଦେଖିଲ ପିଲେ, କଣ ଲେଖା ହେଇଛି? ଲେଖା ହେଇଛି। Very good. ପରବ।
ମୁଁ କହିବି ମ୍ୟାମ୍।
ଅମିୟ, ଆଗ କହ ପରବର ଗଦ୍ୟ ରୂପ।
ପର୍ବ ମ୍ୟାମ୍।
ପର୍ବ। ଆସ ଦେଖେଇଲ, କଣ ଲେଖା ହେଇଛି? ପରବର ପର୍ବ। Very good. Last ରହିଲା ଶକତି। କାହାର ଅଛି କେତେ ଶକ୍ତି? ଆଚ୍ଛା, ଆମ ପବିତ୍ରର ଅଛି ବହୁତ ଶକତି। ଶକତିର କଣ ହବ ଗଦ୍ୟ ରୂପ? Very good. ଆସିଲୁ, ଦେଖା ଏବଂ କହ ସାଙ୍ଗମାନଙ୍କୁ।
ଶକତିର ଗଦ୍ୟ ରୂପ ହଉଛି ଶକ୍ତି।
ଠିକ ଅଛି ପିଲାମାନେ, ତ ତୁମ ସାଙ୍ଗସାଥି ମାନଙ୍କ ପାଇଁ ଗୋଟେ କରତାଳି ହେଇଯାଉ। ତ ଆଜି ଆମେ କଣ ଶିଖିଲେ? ତ କେବଳ ଏତିକି ନୁହେଁ, ଅନେକ ଗୁଡିଏ ଶବ୍ଦ ଅଛି ଯୋଉମାନଙ୍କର କି ଗଦ୍ୟ ରୂପ ଆମେ ପଦ୍ୟ ରୂପ ଜାଣିବା। ଯେହେତୁ କି କବିତା ଲେଖାରେ ଗଦ୍ୟ ରୂପକୁ ବ୍ୟବହାର କରାଯାଏ ନାହିଁ, ଯେହେତୁ କି କାବ୍ୟଟି ସୁନ୍ଦର ହେବା ଦରକାର, ତେଣୁ ଆମେ ସାଧାରଣତଃ ପଦ୍ୟ ରୂପ ହିଁ କଣ କରୁଛେ, ଲେଖିଥାଉଛେ, ବ୍ୟବହାର କରୁଛେ। ତ ତୁମ ପାଇଁ ହୋମୱାର୍କ ରହିବ, ଘର କାମ ରହିବ।
ଯେ ଏଇ ପାଠ ବ୍ୟତୀତ ଅନ୍ୟ ଯେତିକି କାବ୍ୟ କବିତା ତୁମେ ଆଜି ପର୍ଯ୍ୟନ୍ତ ପଢି ଆସିଛ ବା ଜାଣିଛ, ତୁମେ କଣ କରିବ? ସମସ୍ତ ଗଦ୍ୟ ରୂପ ଲେଖିବ ଏବଂ ସେମାନଙ୍କର ପଦ୍ୟ ରୂପ ମଧ୍ୟ ଲେଖି ଆଣିବ। ଆଣିବା ତ ପୁଣି ଭେଟିବା ନେକ୍ସଟ କ୍ଲାସରେ।